ପିଲାମାନେ, ଆଜି ଆମେ ଆମ ଭାଷା ସାହିତ୍ୟ ଚ୍ୟାନେଲ ତରଫରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ସାହିତ୍ୟ ଧାରା ବିଷୟରେ ଏକ ଏକାଙ୍କିକା ପଢ଼େଇବାକୁ ଯାଉଛୁ। ଏକାଙ୍କିକାଟିର ନାମ ହେଲା ସ୍ୱର୍ଗତ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଲିଖିତ ଦଳବେହେରା। ମୁଁ ବର୍ତ୍ତମାନ ତୁମକୁ କବିତାର ସରି ନା ଏକାଙ୍କିକାର ବିଷୟରେ କିଛି କହିବାକୁ ଯାଉଛି। ତାପରେ ଆମେ ନାଟ୍ୟକାରଙ୍କ ବିଷୟରେ କିଛି କହିବା, ତାପରେ ଆମେ ବିଷୟବସ୍ତୁ ଆଗକୁ ଯିବା। କାବ୍ୟେଷୁ ନାଟକ ରମ୍ୟମ, ଅର୍ଥାତ୍ କାବ୍ୟର ବିଭିନ୍ନ ରୂପ ମଧ୍ୟରେ ନାଟକ ହେଉଛି ଏକ ରମଣୀୟ ଦୃଶ୍ୟ କାବ୍ୟ। ସଂସ୍କୃତ ଅଳଙ୍କାର ଶାସ୍ତ୍ର ମତରେ ନାଟକ ହେଉଛି ସଂସ୍କୃତ ଅଳଙ୍କାର ଶାସ୍ତ୍ରରେ ମତରେ ନାଟକ ହେଉଛି ଏକ ଦୃଶ୍ୟ କାବ୍ୟ। ନାଟକ ଶବ୍ଦଟି ନଟ ଧାତୁରୁ ନିଷ୍ପନ୍ନ କରି ସୃଷ୍ଟି ହୋଇଛି, ଯାହାକୁ ବୈୟାକରଣିକ ପାଣିନି କହିଛନ୍ତି। ଏବଂ ନାଟକର ସୃଷ୍ଟିକର୍ତ୍ତା, ନାଟ୍ୟଶାସ୍ତ୍ରର ସୃଷ୍ଟିକର୍ତ୍ତା ଭରତମୁନି ବୋଲି କୁହନ୍ତି। ନାଟକର ଅନେକ ଗୁଡ଼ିଏ ବିଭାଗ ଅଛି ପିଲାମାନେ, ସେଥିମଧ୍ୟରୁ ଏକାଙ୍କିକା ଅନ୍ୟତମ। ଏହାର ଉଦ୍ଦେଶ୍ୟ ହେଲା ଅଳ୍ପ ସମୟରେ ପରିସରର ଅଳ୍ପ ସମୟରେ ପରିସରରେ ଚିତ୍ତବିନୋଦ କରିବା। ମୁଁ ବର୍ତ୍ତମାନ ତୁମକୁ ପିଲାମାନେ କିଛି ନାଟକ ଆଉ ଏକାଙ୍କିକାର ଭିତରେ ଥିବା ପାର୍ଥକ୍ୟ ଉପରେ ତୁମକୁ କିଛି ସମ୍ୟକ ଧାରଣା ଦେଉଛି। ନାଟକ ଓ ଏକାଙ୍କିକା ମଧ୍ୟରେ ଆମେ ଦେଖୁ, ନାଟକ ହେଉଛି 5 ଅଙ୍କ ବିଶିଷ୍ଟ, ଏହା ପଞ୍ଚାଙ୍କ। ଏକାଙ୍କିକା କିନ୍ତୁ ଏକ ଅଙ୍କ ବିଶିଷ୍ଟ। ନାଟକରେ ଗୋଟିଏ ଅଙ୍କରେ କେତୋଟି ଦୃଶ୍ୟ ଥାଏ, ଏକାଙ୍କିକାରେ ଏକ ଅଙ୍କରେ ମଧ୍ୟ କେତୋଟି ଦୃଶ୍ୟ ରହିଥାଏ। ମାତ୍ର ନାଟକ ଗୋଟିଏ ଅଙ୍କ ନୁହେଁ। ଗୋଟିଏ ଦୃଷ୍ଟିରୁ ଏକାଙ୍କିକାକୁ ପୂର୍ଣ୍ଣ ନାଟକ କୁହାଯାଇପାରେ। ବାହ୍ୟ ଦ୍ୱନ୍ଦ୍ୱ ଅପେକ୍ଷା ଅନ୍ତର୍ଦ୍ୱନ୍ଦ୍ୱ ଏହାର ଚରିତ୍ରକୁ ବ୍ୟକ୍ତ କରିବାରେ ସହାୟକ ହୋଇଥାଏ। ପିଲାମାନେ, ନାଟକ ଏବଂ ଏକାଙ୍କିକା ଭିତରେ କେତେ ଗୁଡ଼ିଏ ପାର୍ଥକ୍ୟ ଅଛି, ମୁଁ କହୁଛି। ନାଟକ ବହୁ ଚରିତ୍ର ଥାନ୍ତି, ଏକାଙ୍କିକାରେ ଖୁବ୍ କମ୍ ଚରିତ୍ର ଆସନ୍ତି। ନାଟକ ଗୋଟିଏ ରାତି ଅଭିନୀତ ହେବା ବେଳେ ଏକାଙ୍କିକା ମାତ୍ର ଘଣ୍ଟାଏ ସମୟ ଭିତରେ ଅଭିନୀତ ହୁଏ। ଆମ ନାଟ୍ୟ ସାହିତ୍ୟର ପ୍ରଥମ ଏକାଙ୍କିକା ଭାବେ କାଳୀଚରଣଙ୍କର ଜୀବିତ ତର୍ପଣକୁ ପ୍ରଥମ ଏକାଙ୍କିକା ଭାବରେ ଗ୍ରହଣ କରାଯାଏ। ଆଜି ପିଲାମାନେ, ନବମ ଶ୍ରେଣୀ ସାହିତ୍ୟ ଧାରା ଅନ୍ତର୍ଭୁକ୍ତ ଦଳବେହେରା ଏକାଙ୍କିକାଟି ତୁମ ପାଖରେ ମୁଁ ଗାନ କରିବାକୁ ଚାହୁଁଛି। ଏହି ଦଳବେହେରା ଏକାଙ୍କିକାଟି ତୁମ ପାଖରେ ମୁଁ ପାଠ କରିବାକୁ ଯାଉଛି। ତୁମେମାନେ ସମସ୍ତେ ଏ ବିଷୟଟିକି ବୁଝିବ ଏବଂ ଏହା ତୁମର ପରୀକ୍ଷାରେ ନିଶ୍ଚିତ ସହାୟକ ହେବ। ଦଳବେହେରା ଏକାଙ୍କିକାର ନାଟ୍ୟକାର ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତାଙ୍କୁ କବିଚନ୍ଦ୍ର ଉପାଧି ଦିଆଯାଇଛି। ଜୁନ 1897ରେ ସେ ଜନ୍ମଗ୍ରହଣ କରିଥିଲେ। 1978 ମସିହାରେ ସେ ସ୍ୱର୍ଗାରୋହଣ କରିଥିଲେ। ଓଡ଼ିଆ ନାଟକ ରଙ୍ଗମଞ୍ଚ କ୍ଷେତ୍ରରେ ଆଧୁନିକତାର ପ୍ରଲେପ ଦେଇ ଯେ ନାଟକ ରଚନା କରିଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେଇ କାଳୀଚରଣ ପଟ୍ଟନାୟକ। ମଞ୍ଚ ନାଟକ, ଗୀତି ନାଟକ, ରାସ ନାଟକ ଅନେକ ଗୁଡ଼ିଏ ରଚନା କରିଛନ୍ତି। ଅଭିନୟ କଳା ପ୍ରତି ତାଙ୍କର ପିଲାଦିନରୁ ମମତା ଥିଲା। ତାଙ୍କର ଆତ୍ମଜୀବନୀ କୁମାରଚକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଉ ଗୋଟିଏ କଥା ଜାଣିଥିବ ପିଲେ, ସେତେବେଳେ ଯେଉଁ ଚହଳ ପକେଇଥିଲା ସମଗ୍ର ଓଡ଼ିଶାରେ ଓଡ଼ିଶା ଥିଏଟର୍ସ, ସିଏ ଥିଲେ ତାର ପ୍ରତିଷ୍ଠାତା। ତାଙ୍କର ନାଟକ ଗୁଡ଼ିକ ମଧ୍ୟରେ ଭାତ, ଗାଁର ସ୍କୁଲ, ଅଭିଯାନ, ଚକ୍ରି, ରକ୍ତମନ୍ଦାର, ପଞ୍ଚରଙ୍ଗ, ଷଡ଼ରସ, ସପ୍ତପର୍ଣ୍ଣୀ ଆଦି ପ୍ରଧାନ। ସେତେବେଳେ ଭାତ ନାଟକ ଏତେ ଲୋକପ୍ରିୟ ହୋଇଥିଲା ଯେ ଯାହାକି ଓଡ଼ିଶା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଥିଏଟରରେ କଥିତ ଅଛି 21 ଦିନ ପର୍ଯ୍ୟନ୍ତ ଲୋକଙ୍କର ଅନୁରୋଧରେ ଚାଲିଥିଲା। ଆଜି ତାଙ୍କରି ଏକ ସୁନ୍ଦର ଏକାଙ୍କିକା ମୁଁ ତୁମ ପାଖରେ ପଢ଼େଇ ବୁଝେଇବି। ଏଥିରେ 8ଟି ଦୃଶ୍ୟ ଅଛି, ତେଣୁ ବଡ଼ ଏକାଙ୍କିକାଟିଏ, 8ଟି, ଗୋଟିଏ ଅଙ୍କରେ 8ଟି ଦୃଶ୍ୟ ଅଛି। ଆଜି 4ଟି ଦୃଶ୍ୟ ବିଷୟରେ ଟିକେ ଆଲୋଚନା କରିବା ଏବଂ ଅନ୍ୟ ଦ୍ୱିତୀୟ ଭାଗରେ ଅନ୍ୟ 4ଟି ଦୃଶ୍ୟ ତୁମ ପାଖରେ ମୁଁ ଉପସ୍ଥାପନା କରିବି। ଏହି ନାଟକର ବା ଏକାଙ୍କିକାର ପୃଷ୍ଠଭୂମି ଉପରେ ମୁଁ କହୁଛି। ପିଲାମାନେ ଜାଣିଥିବ, 1600 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଭାରତ ଅଧିକାର ବା ଭାରତରେ ବସତି ସ୍ଥାପନ କରିଥିଲେ। ମାତ୍ର 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ତାଙ୍କର ସାମ୍ରାଜ୍ୟବାଦ ଶୋଷଣ ନୀତିରେ ଲୋକମାନେ ଅତିଷ୍ଠ ହୋଇ ପଡ଼ିଥିଲେ। କେତେ ଗୃହଶତ୍ରୁଙ୍କୁ ଧରି ସେ ଓଡ଼ିଶା ମୂଲକରେ ନିଜର ଆସନ ଜାହିର କରିଥିଲେ। ଆମ ଦେଶରେ, ରାଜ୍ୟରେ ଅନେକ ଅନେକ ବୀର ପାଇକ ପୁଅମାନେ ତାଙ୍କ ଇଂରେଜ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ସେମିତି ଗଣ ମାଣିତ୍ରୀ ଗାଁର ଦଳବେହେରା ସେମାନଙ୍କ ଭିତରେ ଥିଲେ ମୁଖ୍ୟ। ସେ ମଧ୍ୟ ଜୀବନକୁ ପଣ କରିଥିଲେ, କେବେ ମଧ୍ୟ ଇଂରେଜ ସରକାରଙ୍କ ପାଖରେ ମତାମତ କରିବେ ନାହିଁ। ଏହି ପରିପ୍ରେକ୍ଷୀରେ ଜାତୀୟ ସଂଗ୍ରାମର ଆଦ୍ୟ ପର୍ଯ୍ୟାୟରେ ତ୍ୟାଗ ଓ ତିତିକ୍ଷା ସଂଗ୍ରାମୀ ମଣିଷ ଜୀବନ କାହାଣୀ ଉପରେ ଉକ୍ତ ଏକାଙ୍କିକାଟି ରଚିତ ହୋଇଛି। ପିଲାମାନେ, ମୁଁ କହିଛି ଏକାଙ୍କିକା ଏକ ଦୃଶ୍ୟକାବ୍ୟ, ଏହା ମଞ୍ଚରେ ଅଭିନୀତ କରାଯାଇପାରେ। ତେଣୁ ମୁଁ ସେ ଏକାଙ୍କିକାଟି ପାଠ କରିବି, ପଢ଼େଇବି ଅତି ସରଳ ତରଳ ଭାବରେ, କାରଣ ଏହା ପିଲାମାନଙ୍କୁ ପଢ଼ିବା ପାଇଁ ନନ୍ ଡିଜିଟାଲ ଷ୍ଟଡି ମାଧ୍ୟମରେ ଦିଆଯାଇଛି ଏକାଙ୍କିକା। ତେଣୁ ମୁଁ ସେ ବିଷୟଟି ପଢ଼ୁଅଛି। ପ୍ରଥମ ଦୃଶ୍ୟ, ମାଣିତ୍ରୀ ଗାଁ ମଝି ଭାଗବତ ଘର। ପୁରାଣ ପଣ୍ଡା ବସି ପୁରାଣ ପଢ଼ୁଥିଲେ। ଗାଁର କେତେ ଜଣ ଲୋକ ବସି ପୁରାଣ ଶୁଣୁଥିଲେ। ଗାଁର ଭାଗବତ ଘର ସବୁ ମଝିରେ ଥାଏ, ତାରି ଭିତରେ ବସିକିରି ସନ୍ଧ୍ୟାବେଳ ସମୟ ପୁରାଣ ପଣ୍ଡା ବୃଦ୍ଧ, ସେ ତାଙ୍କର ପୁରାଣ ପଢ଼ିବାର ଯେଉଁ ଶୈଳୀ ସେଇଥିରେ ସେ ପଢ଼ୁଥିଲେ। ପୁରାଣ ପଣ୍ଡା: ସଭାରେ ବସିଅଛି ପ୍ରତାପୀ କଂସାସୁର, ବେଢ଼ି ରହିଛନ୍ତି ଯେ ଯେତେକେ ଅସୁର ବଳ। ନାରଦ ମହାମୁନି ହୋଇଲେ ପରବେଶ, ଦେଖି କଂସାସୁର ପୁଛଇ ସନ୍ଦେଶ। ଆଉ ଜାଣ ତ ମହାମୁନି ମୋହର ବଳ ଯେତେ, ଜିଣିଲେ ବାହୁବଳେ ସରଗ ପରିଯନ୍ତେ। କିଏ ସେ କହ ମୋର ଭଗାରୀ ଅଛି କାହିଁ, ତୁମେ ତ ତ୍ରିକାଳଜ୍ଞ ଭବିଷ୍ୟ କହ ଚାହିଁ। ଠିକ୍ ଏହି ସମୟରେ ହଠାତ୍ ବନମାଳୀ ବୋଲି ଜଣେ ଗାଁବାଲା ଭାଗବତ ଟୁଙ୍ଗିରେ ଆସି ପହଞ୍ଚିଲା। ତାର ବେଶଭୂଷା, ତାର ପାଦଠାରୁ ଆଣ୍ଠୁ ଯାଏ ଧୂଳି, ଆଖିରେ ଲୁହ ବହିଯାଉଛି। ବନମାଳୀ କହୁଛି, ଦଳବେହେରା ସାନ୍ତେ, କ'ଣ ଆଉ ପୁରାଣ ଶୁଣୁଛ ମ, ସରିଗଲା ଆମ କଥା। ଦଳବେହେରା, କ'ଣ କଥା କ'ଣ କିରେ ବନମାଳୀ, ଏମିତି ଧୂଳି ଧୂସର ହୋଇ ହେଇଛୁ, କୁଆଡ଼େ ଯାଇଥିଲୁ କି? ଯିବି ଆଜ୍ଞା କୁଆଡ଼େ, ସହିବା ସୀମା ତ ବଳିଗଲା ଆମର। ହୋଇ ଆଜ୍ଞା, ବୋପା ଯା 53 ପୁରୁଷ ତ ନିଷ୍କର ଜମି ଭୂଇଁ ଖାଇ ଆସୁଥିଲୁ, ଆଜି କ'ଣ ନା ଆମେ କର ଦେବୁ, ତା ବି ସହିଲୁ। ହଉ ହେଲା, ରାଜଭାଗ କଥା, ତା ପୁଣି କଉଡ଼ିରେ ହେବ ନାହିଁ, କହୁଛି ଟଙ୍କାରେ ଆମକୁ କର ଦିଅ। ଆରେ ଟଙ୍କା ଆମକୁ ମିଳିବ କେଉଁଠୁ? ମୁଁ ତ କିଆରିରୁ ବାହୁଡ଼ିଲା ବାଟରେ ମୋତେ ଅଟକାଇ ଜୁଲମ। ଏଇଠି ଦେଖ, ଦଳବେହେରା ସାଆନ୍ତେ, ନୂଆ ଗାମୁଛାଟା ମୋର ଫଡ଼ା ଫଡ଼ା ହେଇଯାଇଛି। ହଠାତ୍ ବନମାଳୀ ଆସି ଚିରା ଗାମୁଛାଟି ଦେଖେଇଛି। କେଉଁଠି ଥିଲେ ଅସୁର ପଲ, ସାତ ସମୁଦ୍ର ତେର ନଈ ପାର ହୋଇ ଆମ ମୁଲକରେ ଆସି କଂସାସୁର ହୋଇଛନ୍ତି। କ'ଣ କେତେ କିଛି ଉପାୟ ନାହିଁ? ଆମର ତ ମୁଣ୍ଡ ଆପଣ ପଦେ ପଚାରି ଦେଇ ତେଣିକି ଯାହା ହବ ଦେଖାଯିବ। ଦଳବେହେରା କହୁଛନ୍ତି, ହାଏ ବନମାଳୀ, ଆପଣା ସୁନା ତ ଭେଣ୍ଡି, ଏ ବଣିଆ ସଙ୍ଗେ ଚୁଟି ଧରାଧରି ଲାଭ କ'ଣ? ବୁଝିଲ, କାଠକୁ ଲୁହା କାଟେ, କେମିତି କାଟେ? ମାନେ କେମିତି କାଟେ? ସେଇ କାଠରୁ ଖଣ୍ଡେ ଲୁହା ପେଟରେ ପଶେ ବୋଲି ସିନା। ଏଇ ସମୟରେ ଆଉ ଜଣେ ରଘୁନାଥ, ସେଇଆ ପରା ଆଜ୍ଞା, ଆମରି ଲୋକେ ତାଙ୍କୁ ଭେଦ ବତା ନେଉଥିଲେ, ଫିରିଙ୍ଗି ନା ତାଙ୍କ ପରି ହଜାର ଗଣ୍ଡା ଆମର କ'ଣ କରନ୍ତେ? କାଲିର ବାବନା ଭୂତ ସେଇ ଚକରା ଆଜି ଫିରିଙ୍ଗର ଦାନା ଖାଇ ତା ଆଖି ଓଲଟିଗଲା। ମୁଣ୍ଡରେ ଖଣ୍ଡେ ନାଲିକନା ଭିଡ଼ି ଦେଇଛି ବୋଲି ସେ ତ ଇନ୍ଦ୍ରଚନ୍ଦ୍ର ମାନୁନାହିଁ। ପଶ୍ଚିମ ରାୟ ନାହାନ୍ତି, ପଶ୍ଚିମ ରାୟ ନାହାନ୍ତି, ଘରେ ତାଙ୍କର ଭୁଆଶୁଣି ଝିଅ ବୋହୂ କଣ ତାକୁ ଆସି ମାଗୁଛି ଖଜଣା? ତୁଣ୍ଡରୁ କି ଅଭାଷା କୁଭାଷା ବାହାରୁଛି, ଏଗୁଡ଼ାକ କାନରେ ଶୁଣି ହେବ ନାହିଁ, ଦେହ ଜଳି ଯାଉଛି, ରକ୍ତ ମାଂସ ଶରୀର କେତେ ସହିବ? ଆରେ ରଘୁ, ସହିବ ବୋଲି ପରା ତମେ ଜିଇଁ ରହିଛ। ବକ୍ସିଙ୍କ ପରି କ୍ଷତ୍ରିୟ ତ ମୋଡ଼ି ମୋଡ଼ି ହେଇ ରହିଲେ। ଜୟୀ ରାଜଗୁରୁ ତ ଦି ଫଡ଼ା ହୋଇ ଚିରା ହେଲେ। ପିଲାମାନେ ଜାଣିଥିବ, ଜୟୀ ରାଜଗୁରୁକୁ ମେଦିନୀପୁର ବାଗତୋଟା ଏକ ବରଗଛ ଡାଳରେ ଅତି ନିର୍ମମ ଭାବରେ ଇଂରେଜମାନେ ହାତ ଗୋଡ଼କୁ ବାନ୍ଧି ହତ୍ୟା କରିଥିଲେ। ତେଣୁ ଜୟୀ ରାଜଗୁରୁ ତ ଦି ଫଡ଼ା ହୋଇ ଚିରା ହେଲେ। ସାଆନ୍ତ ରାଜାମାନେ ତ ଦାନ୍ତରେ ତିରଣ ଧରି ଶରଣ ପଶିଲେ। ତିରଣ ଶବ୍ଦର ଅର୍ଥ ଏଠି କୁଟା, ଅର୍ଥାତ୍ ସମସ୍ତେ ଇଂରେଜ ସରକାର ଆନୁଗତ୍ୟ ସ୍ୱୀକାର କରୁଛନ୍ତି। ଆମେ କୋଉ ଗାଭୀର ଗୋବର ଯେ ତମର ତ ନିରିକିତି ଜୀବନ, ବଣରେ ହାଉ ହାଉ କରି ରଡ଼ିଲେ କିଏ ଶୁଣିବ? କହିବି, ଆରେ କହିବି, କଥା ମାନିବ ଶୁଣିବ? କ'ଣ ହେଲା? ପୁରାଣ ପଣ୍ଡା ସାଙ୍ଗେ ସାଙ୍ଗେ କହୁଛି, କ'ଣ ହେଲା? ମାଣିତ୍ରୀଗଡ଼ର ମୁଣ୍ଡ ଆପଣ ପଦେ କହିବେ, ତାହା ପୁଣି ତଳକୁ ଚାଲିଯିବ କାହିଁକି? ଏ ମୁଣ୍ଡ ଥିଲେ କେତେ, ନଥିଲେ କେତେ? ଦଳବେହେରା, ଏଇ ଭାଗବତ ଘର ପୁରାଣ ଆଗରେ ସବୁ ସତ କହୁଛ, କଥା ରଖିବ? ଆରେ ମାନିବ ମୋ କଥା? ହଁ, ସମସ୍ତେ ଏକାବେଳେ କହିଲେ ହଁ ହଁ ଆଜ୍ଞା, ନିୟମ କରି କହୁଛୁ, ଦଳବେହେରାଙ୍କ କଥା ବେଦରେ ଗାର। ଦଳବେହେରା, ହଉ ଭଲ ହଏ, ଆରେ ମୋଟୁକୁ ତ ଚୋଟ ପାଏ ନାହିଁ। ଆମେ ଗାଁ ଗାଁ ହିଁ ଗୋଟିଏ ରାଜ୍ୟ, କେତେ ଜଣ ସେ ଗୋରା ସାହେବ କିରେ? ଆମେ ଅଡ଼ି ବସିଲେ ଆଜି ରାଜ୍ୟ ଛାଡ଼ି ପଳାଇବାକୁ ତାଙ୍କ ରାହା ମିଳିବ ନାହିଁ। କହିଛି ହପ୍ତାଏ ଛାଡ଼ି ଖଜଣା ଅସୁଲ କରିକି ଆସିବ ପରା। ହଉ ଆସୁ। ଏହି ସମୟରେ ଗୋଟିଏ ବୁଢ଼ୀ ନଈ ନଈକିରି, ବୁଢ଼ୀ ଟିକେ 80 ବର୍ଷ, ପାକୁଆ ପାଟି, ଧୀରେ ଧୀରେ ତା ଦୁଃଖ ଜଣେଇବାକୁ ଆସି ପହଞ୍ଚିଛି ଦୂରରୁ। ଭାଗବତ ଘରେ କିଏ ଅଛରେ ବାପା? ଦଳବେହେରା ସାଆନ୍ତ ଏଇଠି? ହଁ, କିଏ? ଆସ ଆସ, ଆରେ ଏଣିକି ଆସ। ବୁଢ଼ୀ, ସୌରୀ ବୋହୂ ଏ ସାଆନ୍ତେ, ଦଳବେହେରା ସାଆନ୍ତେ, ତମେ ପୁଣି ଅଛଟି? ଓଡ଼ିଆ ମୂଲକର ମାଣିତ୍ରୀଗଡ଼ ନାଁ ପଡ଼ୁଥିଲା। ଏ ଗଡ଼ ପାଇକ ପୁଅଙ୍କ ଛାଇ ପଡ଼ିଲେ ଗରିବିଣୀ ଗାଈ ବାଟ ଛାଡ଼ୁଥିଲା। ତେବେ ଆପଣ ଥାଉ ଥାଉ ଏ ଗଡ଼ କ'ଣ ନିମୁଣ୍ଡିଆ ହେଇଗଲା? ଭେଣ୍ଡା ମରଦ କ'ଣ ଏ ଗଡ଼ରୁ ଲୁଚିଗଲେ? ଆରେ କ'ଣ ହେଲା, କଥାଟା କହୁନୁ ମାଉସୀ। ମୁଁ ଆଉ କ'ଣ କହିବି, ତମେ ପଦେ କହିଦିଅ। ଆମେ ରାଣ୍ଡ ଛେଉଣ୍ଡ ଗାଁ ମାଇପେ ମହତ ଘେନି ରହିବୁ ନା କୂଅ ପୋଖରୀକି ଡେଇଁ ପଡ଼ିବୁ? କୂଅ ପୋଖରୀକି ଡେଇଁ ପଡ଼ିବୁ। ଆରେ କଥାଟା କ'ଣ କୁହ। କ'ଣ ଆଉ କହିବି, ଛାର ଲୁଣ ମୁଠେ। ବୁଢ଼ୀ କହୁଛି, କାଳ କାଳକ ଦିହ ଦିହକ ପିଲା ଏମିତି ମାରି ଆସୁଥିଲେ ନା ଆଜି ନୂଆ କଥା? 4 କୋଡ଼ି ହେଲା ବୟସ ମୋତେ, କେତେ ରଜା ଅମଳ ଦେଖିଛି, ୟା ତ ଆଉ ଦେଖାଶୁଣା ନଥିଲା। ଚାଲ ଦେଖିବ ମୋ ନାତୁଣୀକି ପିଟି, ମୋ ନାତୁଣୀକି ପିଠି ତାର ଆଉ ନାହିଁ। 9 ବରଷର ପିଲା, ତା ପିଠିରେ ପୁଣି ଘୋଡ଼ା କୋରଡ଼ା ଗର ଗର ହୋଇ ଫାଟି ନହୁ ନୁହାଣ ହୋଇଛି। ଚେତା ବୁଡ଼ି ପଡ଼ିଥିଲା। ରତନୀ କେତକୀ ହେରିକା ଆସି ତାକୁ ଟେକି ଆଣିଛନ୍ତି। ସତେ କ'ଣ ସେ ଆଉ ଜିଇବ? ଭଲା ଫିରିଙ୍ଗି ଅମଳ ହେଲା କି? ଆରେ ମାଉସୀ, ଆରେ ଯା ଯା ଘରକୁ ଯା, ମୁଁ ତ ପଛେ ପଛେ ଯାଉଛି।
ଦଳବେହେରା, ଜିଇଁ ଥାଉଁ ଥାଉଁ ଏକଥା ଶୁଣିବ ନାହିଁ କି ଦେଖିପାରିବ ନାହିଁ। ତୁମେ ଚାଲ। ବୁଢ଼ୀ, ହଉ, ତୁମେ ତ ପାରିବାର ପୁଅ। ଅଣ୍ଟ ନିଅଣ୍ଟ ଚଢ଼େଇ ଚିରିଗୁଣିକ ପେଟ ଚିହ୍ନିଲା ବାଲା। ଏଣ୍ଡୁଅ ଧାଡ଼ିକି ଏଣ୍ଡୁଅ ଧାଉଡ଼ି ସିଜୁବୁଦା ମୂଳେ ଯାଏ ସିନା, ଆଉ କାହାକୁ କହିବୁ? ତମ ଗାଁ, ତମ ଭୂଇଁ, ତମ କୂଳ ମାନ ରଖିଲେ ରଖିବ, ବୁଡ଼େଇଲେ ବୁଡ଼େଇବ। ଆସୁଛି ବାପା, ମୁଁ ଯାଉଛି। ହଁ, ତୁମେ ଯାଅ। ଟିକିଏ ନୀରବ ହୋଇ ଦଳବେହେରା ପୁଣି ଡାକ ପକେଇ ଡାକିଲେ ଗମ୍ଭୀର ଭାବରେ, ରଘୁନାଥ। ଆଜ୍ଞା। ଗୋପୀ। ଆଜ୍ଞା, କୁହନ୍ତୁ। କାଲି ସକାଳେ ରାତି ନ ପାଉଣୁ ଗଡ଼ରେ ନାଗରା ଦିଅ, ଖଜଣା କେହି ଦେବେ ନାହିଁ। ଆମ ବାପା ଅଜା ଯେମିତି ନିଷ୍କର ଭୂମି ଚଷି ଖାଇସୁଥିଲେ, ସେମିତି ଖାଇବେ, ସେମିତି ଲୁଣ ମାରିବେ, ସେମିତି ବଣରୁ କାଠ ଆଣିବେ। ଗଡ଼ ମୁଣ୍ଡ ବାଟରେ ପର୍ବତ ପ୍ରମାଣ ଗଛ ଗଣ୍ଡି ହାଣିକିରି ଗଦା କର, ବଡ଼ ବଡ଼ ପଥର ପକାଅ, ବାଟକୁ ବନ୍ଦ କର, ଖଣ୍ଡାକୁ ସମସ୍ତେ ସାଣ ଦେଇ ରଖ। ଯେତକ ଭେଣ୍ଡା ଅଛ, ଏ ବାଉତି ବରଗଛ ମୂଳେ କାଲି ବେଳ ଦି ଗଡ଼ିକି ଗାଧୋଇ ପାଧୋଇ ପହଞ୍ଚି ସିନ୍ଦୁର ଲଗେଇ ପାରିବ? ପାରିବ ଆଜ୍ଞା? ହଁ। ସମସ୍ତେ କହିଲେ, ହଁ ଆଜ୍ଞା, ପାରିବ। ଦଳବେହେରା କହୁଛନ୍ତି, ତେଣିକି ଯାହା କରିବାକୁ ହେବ ମୁଁ କରିବି। ବାଟଘାଟ ବନ୍ଦ ହେଲେ ଆମ ଲୋକକୁ ଧାନ ଚାଉଳ ମିଳିବ ନାହିଁ ଏହା ଭାବୁଛ ତ? ସେତିକି ମୋର ଅମାର ଅଛି। 2 ବର୍ଷ ଖାଅ। ଆଖପାଖ ଗାଁକୁ ଏ ରାତିରେ ଖବର ଚଳେଇ ଦିଅ, ସମସ୍ତେ ମେଣ୍ଟ ବାନ୍ଧ। ଆଉ ମନେ ରଖ, ମୁଁ ଏ ମୁଣ୍ଡକୁ ମୋର ପାଣି ଛଡ଼େଇବି। ସମସ୍ତେ ହରି ବୋଲ, ହରି ବୋଲ। ପିଲାମାନେ, ଦ୍ୱିତୀୟ ଦୃଶ୍ୟ, ମାଣିତ୍ରୀ ଗଡ଼ର ରାସ୍ତା, ଦୂରରୁ ନାଗରା ଶୁଭୁଛି। ଦୁଇ ଜଣ ଗ୍ରାମବାସୀ କଥାବାର୍ତ୍ତା ହୋଇ ଆସୁଛନ୍ତି। ପ୍ରଥମ ଗ୍ରାମବାସୀ କହୁଛି, ଦଳବେହେରା ଯେତେବେଳେ ମୁଣ୍ଡ ପତେଇଛନ୍ତି, କଥାଟା ଏପାର ସେପାର ନ କରି ଛାଡ଼ିବା ପୁଅ ନୁହନ୍ତି। ସତ କହିଲୁ ଯେ ଭାଇ। ଦ୍ୱିତୀୟ ଗ୍ରାମବାସୀ କହୁଛି, ଫିରିଙ୍ଗି ପରା ଥାନପତି ହୋଇଗଲାଣି, ଗୁଳି ଗୁଳା ବାରୁଦ ସବୁ ଅଛି ତାର। ଆରେ ପାରିବାଟି ସମ୍ଭାଳିବାଟି? ଆରେ ଜାନ ଯାଉ ମାନ ଥାଉ, ଏମିତି ଜି ଥାଉ ଥାଉ ନୀତି ମରୁଛେ, ସେମିତି ଗାଁ ଭୂଇଁ ମା ଭୂଇଁ ଜାତି ମହତ ପାଇଁ ଲଢ଼ିବା ଦିନେ। ଓଡ଼ିଶା ଖଣ୍ଡର ପାଇକ ପିଲାଟି ଭୂଇଁରେ ପଡ଼େଇଲା ପୁରା ନଢ଼େଇ କାନରେ ବାଜିଛି, ଡର କ'ଣ? ଦ୍ୱିତୀୟ ଗ୍ରାମବାସୀ କହୁଛି, ଆରେ ନାଇଁ ନାଇଁ, ସେତିକି ଡର ନାହିଁ ଯେ ଲୋକ ଭେଳେଇ ପାରିଲେ ହେଲା। ଦେଶ ତାତି ରହିଛି, ଖାଲି ଟିକିଏ ନିଆଁ ଲଗେଇ ଦେବା କଥା। ଚାଲ ଚାଲ ବାଉତି ବରମୂଳକୁ ଦେଖିବା କ'ଣ ବିଚାର ପଡ଼ୁଛି। ପ୍ରଥମ ଗ୍ରାମବାସୀ କହୁଛି, ଆରେ ଆଉ ଦେଖିବୁ ଏଠି କ'ଣ, କମ୍ପାନୀର ପଲଟନ ଆସିବେ। ପଲଟନ ହେଲା ପୋଲିସ ସୈନ୍ୟବାହିନୀ ବା ପୋଲିସ। ଦେଖା ଦେଖି ସେଇଠି ପରଖା ପରଖି ତାରି ସଙ୍ଗେ ମଲା ପରି ପଡ଼ି ରହି କ'ଣ ଆଉ ଆମେ କର ଗଣିବୁ? କର ବୋଇଲେ ଟ୍ୟାକ୍ସ, ଖଜଣା। କହିଲେ 53 ପୁରୁଷ ଆମର ନିଷ୍କର ବାହାର ଜମି ପରା ଭୋଗ ଦଖଲ କରି ଆସିଲେ, ଆଜି ଆମେ ଗଣିବୁ? ଆମର ତ ଗ୍ରାମବାସୀ, ପ୍ରଥମ ଗ୍ରାମବାସୀ କହୁଛି, ଆମେ ପିଲାଟି ଦିନୁ ଜମି ଚାଷ କରି ଖାଉଛୁ, କୋଉଠୁ ପଇସା ତ କାହାକୁ କର ଦେଇନୁ, ଆଜି କ'ଣ ଗଣିବୁ? ଦ୍ୱିତୀୟ, ନା ନା, ସେ କଥା ହେବ ନାହିଁ, ଭୂ କର ଆମେ ଦବୁ ନାହିଁ କାହାରିକି। କ'ଣ କରିବ ସେ ଫିରିଙ୍ଗି? ଫିରିଙ୍ଗି ବୋଇଲେ ଇଂରେଜର ଅନ୍ୟ ନାମ ଫିରିଙ୍ଗି। କ'ଣ ହବ? ଜୁଲମ ହବ, ଘର ଦ୍ୱାରା କଂସା ଥାଳି ସମ୍ପତ୍ତି ବାଡ଼ି ଚଳନ୍ତି ଅଚଳନ୍ତି ସବୁ କୋରଖ କରିବ, ଘର ଗାଁ ଜଳେଇ ଦେବ, ଦଉ। ବେଶୀ ହେଲେ ତା କଥା ନ ମାନିଲେ। ଏହି ସମୟରେ ଦୂରରୁ ତୋପ ଶବ୍ଦ ହେଲା। ପ୍ରଥମ, ହଇରେ ତୋପ ଶୁଭିଲା, ସଭା ଆରମ୍ଭ ହୋଇଯିବ। ଆଜି ବେଳ ବୁଡ଼ୁ ବୁଡ଼ୁ ବଣରୁ କାଠ ଆଣି ମୁଣ୍ଡିଆକୁ ପଥର ଗଡ଼େଇ ଆଗେ କବାଟଟାକୁ ବନ୍ଦ କରିଦେବା। ଗାଁ ଗାଁକୁ ଖବର ଦିଅ, ଲୋକକୁ ଭେଳେଇ ନେବା, ତେଣିକି ଦେଖାଯିବ। ଆଗ ତ ପାଞ୍ଚ କାହିଁକି? ଦ୍ୱିତୀୟ, ନା, ଏକା ଭେଳାରେ ଯେତେବେଳେ ବସିଛେ, ବୁଡ଼ିଲେ ସଭିଏଁ ବୁଡ଼ିବା, ଜିଇଲେ ଆମ ରାଜ୍ୟ ଆମର, ମହି ଭୋଗିବା। ତା ବୋଲି ଜଗନ୍ନାଥଙ୍କ ପାତଳ ଛଡ଼ା ଏ ଓଡ଼ିଆ ପୁଅର ଆଉ କୋଉଠି ମୁଣ୍ଡ ନଇବ? କେଉଁଠୁ ଆସିଲା ଏ ପରଦେଶୀ ବେପାରୀ? ସେ ପୁଣି ହବ ରାଜା, ବଣ କର ନବ, ଭୂ କର ନବ, ଲୁଣ କର ନବ। ଓ ସତେ ଯେମିତି ତା ମୂଲକରେ ୟାକୁ ସବୁ ଆମ ପାଇଁ ବୋଇତରେ ଲଦି ଆଣିଥିଲା। ପ୍ରଥମ ଗ୍ରାମବାସୀ କହୁଛି, କର ଦିଅ, ତାହା ପୁଣି କଉଡ଼ିରେ ନୁହେଁ ଟଙ୍କାରେ। ଏ ଟଙ୍କା କୋଉଠି ପାଇବୁ? ଏ ଅନ୍ୟାୟ ଅବିଚାର, ଏ ଦୌରାତ୍ମ୍ୟ କିଏ ସହିବ? ମାରୁ ମରିବା, ସବୁ ପ୍ରଜା ମୂଳପୋଛ ହୋଇଯିବା, ନଉ ସେ ବଣ ପର୍ବତ ନଈ ନାଳ ଠୁକର, ଜୀବନରେ ଥାଉ ଏ ଅଧୌତି କିଏ ସହିବରେ? ନା ନା, ତ୍ରିକାଳ ଏକଥା ହେବ ନାହିଁ। ଚାଲ ଚାଲ ସମସ୍ତେ ବାହୁତି ବରମୂଳକୁ, କହି କହି ଦୁହେଁ ଚାଲିଗଲେ। ତୃତୀୟ ଦୃଶ୍ୟ, ଖୋର୍ଦ୍ଧାର କଚେରୀ। ଶାସକ ବସିଛନ୍ତି, କେତେ ଜଣ କର୍ମଚାରୀ ଠିଆ ହୋଇଛନ୍ତି, ପିଆଦା, ସିପାହୀ, ସୁବେଦାର। ତୃତୀୟ ଦୃଶ୍ୟ, ଖୋର୍ଦ୍ଧାରେ ଇଂରେଜ ସାହେବ ବସିଛନ୍ତି, ଖଣ୍ଡ ଖଣ୍ଡ ଓଡ଼ିଆ, ଖଣ୍ଡି ଖଣ୍ଡି ଓଡ଼ିଆ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବୁଝି ହେଉନାହିଁ। ପିଆଦା, ସିପାହୀ, ସୁବେଦାର ସମସ୍ତେ ପାଖରେ ରହିଛନ୍ତି। ସାହେବ ରାଗି ଯାଇଛନ୍ତି, ଦେବେ ନାହିଁ? ସୁବେଦାର, ହଜୁର, ଯେତେବେଳେ ସମସ୍ତେ କହିଲେ ଆମେ କର ଖଜଣା ଦେବୁ ନାହିଁ ଏବଂ ମେଳିଆ ସର୍ଦ୍ଦାର ଦଳବେହେରା, ମାଣିତ୍ରୀଗଡ଼ର ଦଳବେହେରା ମନା କରିଛନ୍ତି, ସେତେବେଳେ ସାହେବ ଭୟଙ୍କର ଭାବରେ ରାଗି ଯାଇଛନ୍ତି। ଦେବେ ନାହିଁ? ସୁବେଦାର, ହଜୁର, ବହୁତ ବୁଝାଇ କହିଲୁ, ବିଲକୁଲ ମନା କଲେ। ଏ ଚକରା ବି ତାକୁ ଅନେକ କଥା କହିଲା। ଆମେ କହିଲୁ ଆମେ ତୁମ ଦେଶର ଲୋକ, ଆରେ ତୁମର ଭଲ ଚାହୁଁ, କର ଦେଇ ପକାଅ, ସୁଖରେ ଘର ଦ୍ୱାରା କରି ରୁହ, କାହିଁକି ମିଛରେ ଜନ୍ଦା ପିମ୍ପୁଡ଼ି ପରି ମରିବ? ପାଣି ଭିତରେ ଘର କରି କ'ଣ କୁମ୍ଭୀର ସଙ୍ଗରେ ବାଦ? ଏକା ଜାଗାରେ ତୁମ ଘର, ଆମ ଭଲ କଥା ମାନିଯାଅ। ସାହେବ, ଲାଲ ମୁଖା ସାହେବ ମୁଣ୍ଡ ଟୁଙ୍ଗାରି କହିଲେ, ଠିକ ତ ତୁମେ କହିଛ। ନା କ'ଣ ନାୟକ ବାବୁ? ହଜୁର, ହଁ। ସୁବେଦାର ବୁଝେଇବାର ବୁଝାଇ ଦେଇଛନ୍ତି। ସାହେବ କହୁଛନ୍ତି, ତେବେ ସେମାନେ କି ଜବାବ ଦେଲେ? ଆଉ ସେ କଥା କାହିଁକି ପଚାରୁଛନ୍ତି ହଜୁର? ଯେତେବେଳେ କହିଲୁ ଏକା ମାଟିର ଆମେ ସବୁ ବୋଲି, ମାଣିତ୍ରୀ ଗଡ଼ର ଜଣେ ପାଇକ ବାହାରି ପଡ଼ି କହିଲା, ତୁନି ହୁଅ, କେତେ ଏକା ମାଟିର ବୋଲି କହୁଛ? ଆମେ ଜାଣୁ ଏକା ମାଟିରେ କୁକୁର ଥାନ୍ତି, ଅଇଁଠା ଖଲିପତ୍ର ଚାଟନ୍ତି, ପୁଣି ସେଇ ମାଟିରେ ଗୋମାତା ଅଛନ୍ତି, ସେ ପୂଜା ପାଏ। ଏକା ମାଟିରେ ହେଲେ ବୋଲି କ'ଣ ଦୁହେଁ ସମାନ ହୋଇଯିବ? ଅର୍ଥାତ୍ ଇଂରେଜମାନେ ହେଉଛନ୍ତି କୁକୁର, ଆମେମାନେ ସମସ୍ତେ ହେଉଛୁ ଗୋମାତା। କହୁଛ କ'ଣ ନା ଖଜଣା ଦବୁ? କାଳ କାଳ ତ ଦେଇ ଆସିଯାଇଛୁ, କିଏ ଆମଠାରୁ ଖଜଣା ନେବା ଆସୁ, ତାର ଆମର ଚିହ୍ନା ଜଣା ହେବ। ସାହେବ ଆହୁରି ରାଗିଗଲେ ଭୟଙ୍କର ଭାବରେ। ଆମକୁ ଡାକୁଛନ୍ତି ତେବେ, ଖୁବ୍ ତ ଡିମାଣ୍ଡ, କମ୍ପାନୀ ବାହାଦୁରକୁ ଯୁଦ୍ଧ ଡାକରା। ଆଚ୍ଛା, ସେମାନେ କ'ଣ ବକ୍ସିସ ଦେଇନାହାନ୍ତି? ସେମାନେ କ'ଣ ବକ୍ସିକୁ ଦେଖିନାହାନ୍ତି? ସାହେବଙ୍କ ନାଁ ବକ୍ସ, ସେ ବକ୍ସି ଏତେ ବଡ଼ ବୀରଟ ହାରିଗଲା। ସରି, ସେମାନେ ବକ୍ସି ଜଗବନ୍ଧୁ କଥା କହୁଛନ୍ତି ଯେ ବକ୍ସି ଜଗବନ୍ଧୁ ମଧ୍ୟ ଇଂରେଜ ବିରୁଦ୍ଧରେ ଲଢ଼ି ଶେଷରେ ବଶତା ସ୍ୱୀକାର କରିଛି। ତେଣୁ ସେଇ କଥା ସାହେବ କହୁଛନ୍ତି, ସେମାନେ କ'ଣ ବକ୍ସିକୁ ଦେଖିନାହାନ୍ତି? ଏତେ ବଡ଼ ବୀର ତ ହାରିଗଲା, ଆମର ବଶ ମାନିଲା। ଏମାନେ ତ ଛାଡ଼, କହିପାରିବ ସୁବେଦାର କିଏ ସେମାନଙ୍କର ସର୍ଦ୍ଦାର? ହଜୁର, ହଜୁର, ଗଡ଼ ମାଣିତିର ଦଳବେହେରା, ତାଙ୍କ ବଳରେ ଏସବୁ ନାଚୁଛନ୍ତି। ସେ କିଏ? ତାଙ୍କ କଥା ଲୋକମାନେ କାହିଁକି କହୁଛନ୍ତି? ହଜୁର, ସେ ବଡ଼ ଦୟାଳୁ ଲୋକ, ଭଲ ମନ୍ଦରେ ଲୋକଙ୍କୁ ସାହାଯ୍ୟ କରେ ଆଉ ଭାରି ଦାନୀ। କେହି ତାଙ୍କ ଦୁଆରୁ ଫେରେ ନାହିଁ। ଲୋକମାନଙ୍କର ଥିଲା ନଥିଲାକୁ ଚଳନ୍ତି। ମାଣିତ୍ରୀ ଚକଡ଼ାରେ ସମସ୍ତେ ତାଙ୍କୁ ଦେବତା ପରି ମାନନ୍ତି। ସାହେବ ରାଗିଗଲେ, ଦେବତା ପରି ମାନନ୍ତି? ବେଶ, ସେ ଦଳବେହେରାଙ୍କୁ ଡକାଅ, ଆମେ ତାଙ୍କ ସଙ୍ଗେ ଟିକେ କଥାବାର୍ତ୍ତା ହେବୁ। ହଜୁର, ସେ କ'ଣ ଆସିବେ? ତେବେ ଆମର ଫୌଜ ଯାଇ ଦଳବେହେରାକୁ ଧରି ଆଣୁ, ଭଲରେ ନ ଆସିଲେ ଜବରଦସ୍ତି ବାନ୍ଧି କରି ଆଣୁ। ମେଳିଆ ସର୍ଦ୍ଦାର ସୁବେଦାର, ସୁବେଦାର ହଜୁର। ସାହେବ, ଆମେ ମାଣିତ୍ରୀ ପ୍ରଜାକୁ ଆଉ ସମୟ ଦେବୁ ନାହିଁ। କର ଆଦାୟ ହେଲେ କର, ଆଦାୟ ନହେଲେ ଚାବୁକ, ଗୁଳି, ଘର ଜଳାଇ ଦିଅ, ଅତ୍ୟାଚାର କର, ଯେତେ ପ୍ରକାର ଅତ୍ୟାଚାର, ପ୍ରଜା ଶାସନ ଆମେ ଜାଣୁ। ଯାଅ ନାୟକ ବାବୁ। ହଜୁର।
ସାହେବ, ପଲଟନ ପଠାଅ, ଦଳବେହେରାକୁ ଧରେଇ ଆଣ। ଭଲରେ ହେଉ ମନ୍ଦରେ ହେଉ, ହୁକୁମ କମ୍ପାନୀ ବାହାଦୁରର। ଚୌକି ଛାଡ଼ି ଉଠିଗଲେ। ନାୟବ ସଲାମ ଦେଲେ। ଚତୁର୍ଥ ଦୃଶ୍ୟ, ମାଣିତ୍ରୀ ଗାଁ ମୁଣ୍ଡ, ଦଳବେହେରା ଗୋପୀ କଥାବାର୍ତ୍ତା ହେଉଛନ୍ତି। ଦଳବେହେରା, ଗଣ୍ଡି କାଠ ଯାହା ଜମା କରିଦେଇଛି ସେ ଠିକ୍ ଅଛି, ତା ଆଗରେ ବଡ଼ ବଡ଼ ଢିମା ପଥର ଗଦା କରିବାକୁ ହେବ। ଅଳ୍ପ ନୁହେଁ, ଫିରିଙ୍ଗି ପଲଟନ ଆସି ଦେଖୁ ଏ ଗାଁକୁ ଜମା ରାସ୍ତା ନାହିଁ। ଗୋଟେ ପାହାଡ଼ ପାହାଡ଼ ଭଳି ଠିଆ କରିଦିଅ। ବୁଝିଲ ଗୋପୀନାଥ? ମୁଣ୍ଡିଆରୁ ତ ପଥର ବୁହା ଚାଲିଛି ଆଜ୍ଞା। 60 ଖଣ୍ଡ ଶଗଡ଼ ଧରି ଚାଲିଛି। 200 ଲୋକ ପଥର ତାଡ଼ୁଛନ୍ତି। କେତେ ଲୋକ ଦୋଳା କରି ପଥର ଆଣୁଛନ୍ତି, କେତେ ଗଡ଼େଇ ଗଡ଼େଇ ଆଣୁଛନ୍ତି। ଆଜି ସଞ୍ଜ ଭିତରେ ବାଟରେ ପାହାଡ଼ ଠିଆ ହେଇଯିବ ଆଜ୍ଞା। ହଁ, ଆମ ଦଳବେହେରା କହୁଛନ୍ତି, ଆମ ଖମାରରୁ କେତେ ଧାନ ବାହାର କଲ? ଏଇନି 20 ଭରଣ ଚାଉଳ କରିବାକୁ ନିଆଗଲା, ପଛରେ ତାପରେ ଦେଖାଯିବ। ରଘୁ ଆସି ଦଣ୍ଡବତ କରି, ଆଜ୍ଞା ଆଜ୍ଞା, ଗୋଟିଏ ଖବର ଶୁଣିକରି ଧାଇଁଛି। ଆରେ କ'ଣ କିରେ ରଘୁ? ଆରେ କି ଖବର? ଆଜ୍ଞା, ଚକରା ଆସିଥିଲା। ଆରେ ଦଳବେହେରା, ଚକରା କିଏ? ଓ, ସେଇ ଫିରିଙ୍ଗିର ପିଆଦା ଚାକିରି କରିଛି ତ? ଆଜ୍ଞା ହଁ, ବହୁତ ଫୁସଲା ଫୁସଲି କଲା ଭୂକର ଅସଲ କରିଦେବାକୁ ଆମ ମାଣିତ୍ରୀ ଗଡ଼ରୁ। ଆମେ କର ନଦେବା ଖବର ଆଖପାଖ ଗାଁରେ ଚାରିଆଡ଼େ ପ୍ରଚାର ହୋଇଗଲାଣି। ସେମାନେ ବି ଅଳି ବସିଲେଣି, ମେଣ୍ଟ ବାନ୍ଧିଲେଣି ସମସ୍ତେ। ଖବର ଖୋର୍ଦ୍ଧାର କମ୍ପାନୀ କଚେରୀକି ଗଲାଣି। ହଁ, ଯିବାର କଥା, ଯେଉଁଠୁ ଆସନ୍ତୁ ପଲଟନ କର ଆଦାୟ କରନ୍ତୁ। ଆସନ୍ତୁ, କେମିତି ପଲଟନ କର ଆଦାୟ କରିବେ। ପ୍ରଭୁ, ଚକରା କହିଲା ଫୌଜ ଆସୁଛନ୍ତି, ଆପଣଙ୍କୁ ଧରି ନେବେ ଆଜ୍ଞା, ଆମ ମୁଣ୍ଡ କଟିଯିବ ଆଜ୍ଞା, ତ ତିନି କାଳ ହୋଇପାରିବ ନାହିଁ। ହେ, ଆରେ ସେ କଥା ତ ଅଛି, ମୁଁ କ'ଣ ଆଉ ସେ ଡର ରଖିଛି? କହିଛି ପରା, ଏ ମୁଣ୍ଡକୁ ପାଣି ଚଢ଼େଇଦେଲି। ତୁମେମାନେ ତମ୍ବ ଧର, ସିଂହ ପିଲା ମୁଁ ତ ମୋ ଛାଇକି ଧରିବା କାଠିକର ପାଠ। ଧରିଲେ ଦଳବେହେରା ମଡ଼ାକୁ ଧରିବେ, ଏ ଜିଅନ୍ତାରେ ନୁହେଁ। ଥୟ ଧର, ଚାଲ, ଆଖି ଆଗରେ ଯାହା କାମ ଅଛି ତାକୁ ଆଗେ ସାର, ଆଉ ଉଛୁର କଲେ ଚଳିବ ନାହିଁ। ସମସ୍ତେ ମୁଣ୍ଡିଆ ପାଖକୁ ଆସ। ଗୋପୀ ରଘୁକୁ ସଙ୍ଗରେ ନେଇ ଦଳବେହେରା ଚାଲିଗଲେ। ପିଲାମାନେ, ମୁଁ କହିଛି ଏ ଦଳବେହେରା ଏକାଙ୍କିକାଟି 8ଟି ଦୃଶ୍ୟ, ତେଣୁ 4ଟି ଦୃଶ୍ୟ ଆଜି ମୁଁ ତୁମ ପାଖରେ ପାଠ କଲି। ତୁମମାନଙ୍କୁ କେମିତି ଲାଗିଲା ଏବଂ ସେ ବିଷୟରେ ତ ମତାମତ ଜଣେଇବ। ଏବଂ ଆଉ ଗୋଟିଏ ପିରିୟଡ଼ରେ ତୁମକୁ ଆଉ 4ଟି ଦୃଶ୍ୟ ସେ ବିଷୟ ତୁମକୁ ମୁଁ ପଢ଼େଇବି। ତେଣୁ ତୁମେମାନେ ସମସ୍ତେ ପରୀକ୍ଷାରେ ଚେଷ୍ଟା କରିବ, କାରଣ ବିଷୟଟିକୁ ପ୍ରଥମେ ବୁଝିବ ଭଲ ଭାବରେ, ଏକାଙ୍କିକାଟି ବୁଝିଲେ ମନେ ରହିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ତୁମେ ସମସ୍ତେ ଏଇ ଚ୍ୟାନେଲ୍ ଦେଖିବ। ଆମ ଭାଷା ସାହିତ୍ୟ ଚ୍ୟାନେଲ୍ ମାଧ୍ୟମରେ ଅନ୍ୟ ଦ୍ୱିତୀୟ ଭାଗଟି ପ୍ରଚାର କରିବି। ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଇ ମୁଁ ମୋର ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ଜଗତ ଜନନୀ।